ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା ଯେ ଆମ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ରାତି 12ଟା ବେଳେ ବି ଆସୁଛନ୍ତି। ୟାଠୁ ବୋଧେ ବଡ଼ କଥା ଆଉ କିଛି ନାହିଁ। ଡର ଲାଗୁଛି ଦେଖିବା ପାଇଁ। Mid night show first time ମୋ ଲାଇଫ୍ରେ ଆସିଛି। ମୁଁ କେବେ ମିଡ଼୍ ନାଇଟ୍ ଶୋ ଆସିନଥିଲି। ଖଳନାୟକ କିଏ? ଖଳନାୟକ ପରା ନିଜ ଭିତରେ ନାୟକ, ତ ଖଳନାୟକ ସେ କେମିତି ହେଲା? ଖଳନାୟକ ଯିଏ, ସେ ନିଜ ଭିତରେ ନାୟକ। ତା ଥ୍ରୋରେ, ତା ୱେରେ ସେ ଭଲ ହିଁ କରୁଛି, ସେଥିପାଇଁ ତା ୱେରେ ସେ ନାୟକ। ତ ଲୋକଙ୍କୁ ଲାଗୁଛି ଖଳନାୟକ, ତ ସେଇଟା ଅଲଗା କଥା। ଏଇ ମୋତେ ଭୂତକୁ ଡର ଲାଗେ, ବହୁତ ଡର ଲାଗେ। ମୁଁ ପଳେଇ ଆସିଥିଲି ୟାର, ଲିଟରାଲି ଡରୁଛି, ଲିଟରାଲି ଡରୁଛି। କିନ୍ତୁ ବାହାରକୁ ଆସିଲି ମୁଁ, ସିରିୟସଲି ମୁଁ ସେଥିପାଇଁ ବାହାରକୁ ଆସିଲି। ମାନେ ବହୁତ ଭୟାନକ ହେଇଛି, ବହୁତ ଭୟାନକ ହେଇଛି। ମୁଁ ସେସବୁ କଥା ଜାଣିନାହିଁ, ବାକି ଭୂତଙ୍କୁ ଡର ଲାଗେ। ସିନେମା ଦେଖିଲେ ଡର ଲାଗୁଛି। ମାଷ୍ଟ୍ରେ ସ୍ପେଶାଲି ଟିକି ଅପା ଆଉ ମାଷ୍ଟ୍ରେ ବାବୁସାନ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ବହୁତ ବଢ଼ିଆ ଆକ୍ଟିଂ, ମାନେ ଯେଉଁ I have no word actually ସେମାନଙ୍କ ତାରିଫ କରିବା ପାଇଁ, କିନ୍ତୁ ବହୁତ ବହୁତ ହି ବଢ଼ିଆ କରିଛନ୍ତି। ମାନେ ଡର ଲାଗୁଛି, ଲିଟରାଲି ହଲ୍ରେ ଡର ଲାଗୁଛି, ସିରିୟସଲି ଡର ଲାଗୁଛି। ଏସବୁ କେଉଁ କଥା? ନାଇଁ ନାଇଁ, ସେମିତି କି ନାହିଁ। କି କଥା? ସେ ନାହାନ୍ତି, ନାହାନ୍ତି ତ ଯିଏ ଅଛନ୍ତି ସେମାନେ ହିଁ କରୁଛନ୍ତି, ସେମାନଙ୍କୁ ନେଇକି ଦେଖିବା ଦରକାର। ସେମିତି କିଛି ନାହିଁ। ନାଇଁ ନାଇଁ ନାଇଁ, ଓହୋ, ନାଇଁ ନାଇଁ, ଆପଣ ଭୁଲ ଭାଲ କୋଶ୍ଚେନ୍ ହିଁ ପଚାରୁଛନ୍ତି। ଆପଣ କୋଶ୍ଚେନ୍ ଚେଞ୍ଜ କରନ୍ତୁ ଦୟାକରି। ସେ ଯେତେବେଳେ ଥିଲେ, ସେ ତାଙ୍କ ଟାଇମ୍ରେ ସୁପରଷ୍ଟାର ଥିଲେ। ତ ଏବେକା ଟାଇମ୍ରେ ସୁପରଷ୍ଟାର ବାବୁସାନ ମହାନ୍ତି। ତ ଟିକି ଅପା, ବାବୁସାନ ମହାନ୍ତି ଯେଉଁ ଲେଭେଲ୍ ଅଭିନୟ କରିଛନ୍ତି, ସେ ଅଭିନୟକୁ ଦେଖିବା ଦରକାର ସମସ୍ତେ। ରିଏଲି ଡର ଲାଗୁଛି। ତ ଆପଣ ଯଦି ପଚାରିବେ, ଆଚ୍ଛା, ଉତ୍ତମ ଭାଇ ଥିଲେ କେମିତି କରିଥାନ୍ତେ? ନାଇଁ, କହିହେବ ନାହିଁ ଉତ୍ତମ ଭାଇ ଥିଲେ କେମିତି କରିଥାନ୍ତେ। ଉତ୍ତମ ଭାଇ ଥିଲେ ତାଙ୍କ ଟାଇମ୍ରେ ସେ ବୋଧେ କେଉଁ ଭଳିଆ ଗୋଟେ କରିଥାନ୍ତେ, କହିହେବ ନାହିଁ ନା। ଏଇଟା ଗୋଟେ ହିଷ୍ଟ୍ରି ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଗୋଟେ ମିଡ଼୍ ନାଇଟ୍ ଶୋ ହେଲା ଗୋଟେ ଆମ ସମସ୍ତଙ୍କ ପାଇଁ। ହଁ, house full completely. Shreya, Sweti completely house full. ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା ଯେ ଆମ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ରାତି 12ଟା ବେଳେ ବି ଆସୁଛନ୍ତି। ୟାଠୁ ବୋଧେ ବଡ଼ କଥା ଆଉ କିଛି ନାହିଁ। ବାବୁସାନ ମହାନ୍ତି ତ ସୁପରଷ୍ଟାର ଅନଡାଉଟେବଲି, କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଲେବୁଲର ଆକ୍ଟିଂ କରିଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ୟାଙ୍କୁ ଦେଖିକି ଶିଖିବା ଦରକାର ଯେ ବାବୁସାନ ମହାନ୍ତି ଆଉ ସ୍ପେଶାଲି ଟିକି ଅପା ଯେଉଁ ଲେବୁଲର ଆକ୍ଟିଂ କରିଛନ୍ତି, ଦେଖିକି ଶିଖିବା ଦରକାର, ଏମାନଙ୍କଠୁ ଶିଖିବା ଦରକାର ଯେ କେଉଁ ଲେବୁଲର ଆକ୍ଟିଂ ହେଇପାରେ। ବାବୁସାନ ମହାନ୍ତି ଗୋଟେ ଆକ୍ଟର, ସେ ସବୁ ପ୍ରକାରର ଅଭିନୟ କରିପାରନ୍ତି। ଏ କେବଳ ଲଭ୍, ରୋମାନ୍ସ ଏସବୁ ବେକାର କଥା, ସବୁ ପ୍ରକାରର ଅଭିନୟ କରିପାରନ୍ତି। କିଏ କହିଲା ଚକୋଲେଟ୍ ହିରୋ? ମୁଁ ତାଙ୍କ ସହିତ ବୋଧେ I think 9-10 ବର୍ଷ ହେଲା କାମ କରି ଆସୁଛି, ତ ସେ ସବୁ ପ୍ରକାରର ଅଭିନୟ କରୁଛନ୍ତି। ଆପଣ କାହିଁକି କେବଳ ଭାବୁଛନ୍ତି ସେ ଚକୋଲେଟ୍ ହିରୋ?